ଭାରତ ଆଗରେ ହାତ ଯୋଡ଼ି ସରେଣ୍ଡର କଲେ ଟ୍ରମ୍ପ। କହିଲେ, ମୋର ଭୁଲ ହୋଇଯାଇଛି। ତିନି ଦେଶ ଏକାଠି ହୋଇଗଲା ପରେ ଭୟରେ ଟ୍ରମ୍ପ। ଆମେରିକା ପୁଣି ଥରେ ମୋଦିଙ୍କୁ ଗେଲାଇବାରେ ଲାଗିଛି। ଡୋନାଲ୍ଡ ଟ୍ରମ୍ପଙ୍କର ମୁଣ୍ଡ କିଛି କାମ କରୁନାହିଁ। ଭାରତ ସହ ଶତ୍ରୁତା କରି ବଡ଼ ଭୁଲ କରିଦେଇଛନ୍ତି। ମୋଦି ଏମିତି ଖେଳ କରିଦେଇଛନ୍ତି କି ଟ୍ରମ୍ପ ପୁରା ଆଶ୍ଚର୍ଯ୍ୟ। ମୋଦି ଏଭଳି କିଛି ଖେଳ କରିବେ ବୋଲି ଭାବିନଥିଲେ ଟ୍ରମ୍ପ। ତିନି ଦେଶକୁ ଏକାଠି କରିଦେଲେ ମୋଦି, ଯାହାପରେ ମୋଦିଙ୍କର ଏମିତି ଆକ୍ସନକୁ ଦେଖି ଭୟରେ ଟ୍ରମ୍ପ ମୋଦିଙ୍କୁ ଗେଲାଇବା ଆରମ୍ଭ କରିଛନ୍ତି। ସାରା ବିଶ୍ୱ ଆଗରେ କହିଛନ୍ତି, ମୋଦି ହେଉଛନ୍ତି ମୋର ଭଲ ବନ୍ଧୁ। ହଁ ଆଜ୍ଞା, ଏକାଠି ହୋଇଗଲେ ଚାଇନା, ରୁଷ ଏବଂ ଭାରତ, ଯାହାକୁ ଦେଖି ଟ୍ରମ୍ପଙ୍କର ହାଲତ ପୁରା ଢିଲା। ଭୟରେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ। ଭାରତ ସହ ଶତ୍ରୁତା ପରେ ଆମେରିକାରେ ଟ୍ରମ୍ପ ବିରୋଧୀମାନଙ୍କର ଚାପ ବଢ଼ି ଚାଲିଛି। ଇସ୍ତଫା ଦେବା କଥା ଉଠିଲାଣି ଟ୍ରମ୍ପଙ୍କର, ଯାହାକୁ ନେଇ ଡରିଯାଇଛନ୍ତି ଟ୍ରମ୍ପ। କାଳେ ପଦ ଚାଲିଯିବ, ସେଥିପାଇଁ ଭାରତ ସହ ପୁଣି ଥରେ ମିତ୍ରତା କରିବାକୁ ଚାଲି ଆସିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁଣି ଥରେ ଟେକି ପକାଇଛନ୍ତି ଟ୍ରମ୍ପ। କହିଛନ୍ତି, ମୋଦି ତାଙ୍କର ଭଲ ବନ୍ଧୁ, ଆଗକୁ ବି ଭଲ ବନ୍ଧୁ ହୋଇ ରହିବେ। ମୋଦି ହେଉଛନ୍ତି ମହାନ, ସେ ଜଣେ ମହାନ ପ୍ରଧାନମନ୍ତ୍ରୀ। ତାଙ୍କ ଭଳି ନେତା ବିଶ୍ୱରେ କେହି ନାହାନ୍ତି। ହେଲେ ସେ ବର୍ତ୍ତମାନ ସମୟରେ ଯାହା କରୁଛନ୍ତି ତାହା ବିଲକୁଲ ବି ଠିକ୍ ନୁହେଁ। କିନ୍ତୁ ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ବେଶ ସ୍ୱତନ୍ତ୍ର। ଏହାକୁ ନେଇ ଚିନ୍ତା କରିବାର କିଛି କାରଣ ନାହିଁ। ଭାରତ ଆମେରିକା ଆଗକୁ ଭଲ ବନ୍ଧୁ ହୋଇ ରହିବେ। ଭାରତ ଉପରେ ଟାରିଫକୁ ନେଇ ସଂଘର୍ଷ ଲାଗି ରହିଥିବା ବେଳେ ବଡ଼ କଥା କହିଦେଇଛନ୍ତି ଟ୍ରମ୍ପ। ହେଲେ ଟ୍ରମ୍ପ ଏମିତି କଥା କ'ଣ ପାଇଁ କହିଲେ, ତାହା ଭାବିବାର ବିଷୟ। ଏସସିଓ ସମ୍ମିଳନୀରେ ମୋଦିଙ୍କ ସହ ଚୀନର ରାଷ୍ଟ୍ରପତି ଜିନପିଙ୍ଗ ଏବଂ ରୁଷ ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ ଘନିଷ୍ଠତା ସାରା ବିଶ୍ୱ ଦେଖିଛି। ତିନି ଶକ୍ତିଶାଳୀ ରାଷ୍ଟ୍ର ଏକାଠି ହୋଇଯାଇଛନ୍ତି। ଆମେରିକାର ଶକ୍ତି କମ୍ ପଡ଼ିଯାଇଛି ଏହି ତିନି ଶକ୍ତିଶାଳୀ ରାଷ୍ଟ୍ର ଆଗରେ। ନାଟୋ ବି ହାର ମାନିଯାଇଛି। ଯଦି ଏହି ତିନି ରାଷ୍ଟ୍ର ଆମେରିକାର ବିରୁଦ୍ଧରେ ଷଡ଼ଯନ୍ତ୍ର ଆରମ୍ଭ କରନ୍ତି, ତାହେଲେ ଆମେରିକାର ପରାସ୍ତ ହେବା ସୁନିଶ୍ଚିତ। ଆଉ ଯାହାକୁ ଦେଖି ସହିପାରିନାହାନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ମନରେ ଭୟ ଜାଗ୍ରତ ହୋଇଛି, ଯେଉଁଥିପାଇଁ ସେ ଏବେ ପୁଣି ଥରେ ମୋଦିଙ୍କ ପ୍ରଶଂସା କରିବା ଆରମ୍ଭ କରିଛନ୍ତି। ଯଦି ଦେଖିବା, ଭାରତ ଉପରେ 50% ଟାରିଫ ଲଗାଇଛି ଆମେରିକା, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।